ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଆମ ୟୁଟ୍ୟୁବ୍ ଚ୍ୟାନେଲ ଶାସ୍ତ୍ର ଦର୍ଶନର ଦୀପାବଳୀ ଉପରେ ଆଧାରିତ ଆଉ ଏକ ନୂତନ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସୃଷ୍ଟିର ଆରମ୍ଭରୁ ମନୁଷ୍ୟର ମନରେ ଧନ ଓ ସମ୍ମାନ ଲାଗି ସବୁବେଳେ ଲାଳସା ଲାଗି ରହିଛି। ସହଜ ଉପାୟରେ ଧନ ଅର୍ଜନ କରିବାର ଇଚ୍ଛା ପ୍ରାୟ ସମସ୍ତଙ୍କ ମନରେ ନିଶ୍ଚୟ ଥରେ ଆସିଥାଏ। ଆପଣମାନେ ଜାଣିଛନ୍ତି, ଲକ୍ଷ୍ମୀଙ୍କୁ ଧନର ଦେବୀ ବୋଲି କୁହାଯାଏ। ଲକ୍ଷ୍ମୀଙ୍କର କୃପା ରହିଲେ ମନୁଷ୍ୟ ଜୀବନରେ ସମସ୍ତ ଭୌତିକ ସୁଖର ପୂର୍ଣ୍ଣତା ମିଳିଥାଏ। ଆଗକୁ ଦୀପାବଳୀ। ଭାରତବର୍ଷରେ ଦୀପାବଳୀକୁ ଅତ୍ୟନ୍ତ ଆଡ଼ମ୍ବର ସହକାରେ ପାଳନ କରାଯାଏ। ଅଷ୍ଟସିଦ୍ଧି ପ୍ରାପ୍ତି ପାଇଁ ଏହି ଦିନ ମାତା ଲକ୍ଷ୍ମୀଙ୍କର ପୂଜା କରାଯାଇଥାଏ। ପୂର୍ବ ଦୁଇଟି ଭିଡିଓରେ ମୁଁ ଆପଣଙ୍କୁ ଦୀପାବଳୀର ମହତ୍ତ୍ୱ ବିଷୟରେ କହିଥିଲି। ଆଜି ଆମେ ଦୀପାବଳୀର ଶୁଭ ସମୟ ଓ ଦୀପାବଳୀକୁ ନେଇ କିଛି ଶାସ୍ତ୍ରୀୟ ପ୍ରତିକାର ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡିଓଟି। ଧନର ଦେବୀ ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ପୁଣି ଥରେ ଦୀପାବଳୀ ପର୍ବ ପାଳନ କରାଯିବ। ଏହି କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ଦିନ ଅର୍ଥାତ୍ ନଭେମ୍ବର ମାସ 4 ତାରିଖ ଗୁରୁବାର ଦିନ ଏହି ପୂଜା କରାଯିବ। ଭାରତର ବିଭିନ୍ନ ସ୍ଥାନରେ ଏହି ପୂଜା ଭିନ୍ନ ଭିନ୍ନ ସମୟରେ କରାଯିବ। କେତେକ ଜ୍ୟୋତିର୍ବିଦଙ୍କ ମତରେ ଏହି ପୂଜା ସନ୍ଧ୍ୟା 6ଟାରୁ 8ଟା ମଧ୍ୟରେ କରିବା ଉଚିତ। କିନ୍ତୁ ଓଡ଼ିଶାରେ ଲକ୍ଷ୍ମୀ ପୂଜନ ପାଇଁ ସବୁଠାରୁ ଶୁଭ ସମୟଟି ହେଲା ସନ୍ଧ୍ୟା 6ଟା 30 ମିନିଟରୁ 7ଟା 45 ମିନିଟ ପର୍ଯ୍ୟନ୍ତ। ଏହାର କାରଣ ହେଉଛି ସନ୍ଧ୍ୟା 6ଟା 30 ମିନିଟରୁ ବୃଷଭ ଲଗ୍ନ ଆରମ୍ଭ ହେବ। ଶାସ୍ତ୍ରରେ ବୃଷଭ ଲଗ୍ନକୁ ଏକ ସ୍ଥିର ଲଗ୍ନ ବୋଲି କୁହାଯାଇଛି। ତେଣୁ ଲକ୍ଷ୍ମୀ ପୂଜା ପାଇଁ ଏକ ସ୍ଥିର ଲଗ୍ନ ସମୟର ଆବଶ୍ୟକତା ରହିଛି। ବିଶ୍ୱାସ ରହିଛି ଯେ ସ୍ଥିର ଲଗ୍ନରେ ଲକ୍ଷ୍ମୀ ପୂଜା କରିବା ଦ୍ୱାରା ଗୃହରେ ସର୍ବଦା ଲକ୍ଷ୍ମୀ ବାସ କରିଥାନ୍ତି। ଯଥାର୍ଥରେ କହିବାକୁ ଗଲେ ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା। ସ୍ଥିର ଲଗ୍ନରେ ଏହି ପୂଜା କରିବା ଦ୍ୱାରା ଲକ୍ଷ୍ମୀ ସଦା ସର୍ବଦା ଆପଣଙ୍କ ଗୃହରେ ବାସ କରିଥାନ୍ତି। ତେଣୁ ଆପଣମାନେ ଏହି ସମୟରେ ହିଁ ଲକ୍ଷ୍ମୀ ପୂଜା ଶେଷ କରିବା ଉଚିତ। ଯେଉଁମାନେ ଦୋକାନ କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନରେ ପୂଜା କରିବାକୁ ଚାହୁଁଛନ୍ତି, ସେମାନେ ଦିନ 1:45 ମିନିଟରୁ 2ଟା 45 ମିନିଟ ମଧ୍ୟରେ କରିବା ଶୁଭଦାୟକ ହେବ। ପୂଜା କରିବା ପାଇଁ ସବୁଠାରୁ ଭଲ ଦିଗ ହେଉଛି ଉତ୍ତର ପୂର୍ବ କିମ୍ବା ଦକ୍ଷିଣ ପଶ୍ଚିମ କୋଣ। ଏହି ଦିଗକୁ ମୁହଁ କରି ପୂଜା କରିବା ଉଚିତ। ଯଦି ଘରେ କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନରେ ଏହି ଦିଗରେ ପୂଜା କରିବା ସମ୍ଭବ ନଥାଏ, ତାହେଲେ ଆପଣମାନେ ପଶ୍ଚିମ ଦିଗକୁ ମୁହଁ କରି ପୂଜା କରିପାରିବେ। କିନ୍ତୁ ଏଠାରେ ଗୋଟେ କଥା ମନେ ରଖିବାକୁ ହେବ ଯେ ଏହି ଦିଶା ପାଇଁ ଲାଲ ରଙ୍ଗର ବ୍ୟବହାର ଶୁଭଦାୟକ ନୁହେଁ। ତେଣୁ ଆପଣମାନେ ଲାଲ ରଙ୍ଗର ବସ୍ତ୍ର କିମ୍ବା ଲାଲ ରଙ୍ଗର ସାମଗ୍ରୀ ବ୍ୟବହାର ନ କରିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଅନ୍ୟ ଦୁଇଟି ଦିଗ ପାଇଁ ଏହିସବୁ ବାରଣ କରାଯିବ ନାହିଁ। ଯଦି ଆପଣମାନେ ଆପଣଙ୍କ ଅଞ୍ଚଳର ଶୁଭ ସମୟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମକୁ ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ନାମ ଓ ସହରର ନାମ ଲେଖି ମେସେଜ କଲେ ମୁଁ ଆପଣଙ୍କୁ ଆପଣଙ୍କ ଅଞ୍ଚଳର ଶୁଭ ସମୟ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପଠାଇବି। ଯଦି ଆପଣମାନେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପାଇବାକୁ ଚାହୁଁଛନ୍ତି, ତାହେଲେ ଆଜିର ଦିନରେ ଘରେ କିମ୍ବା ବ୍ୟବସାୟ ପ୍ରତିଷ୍ଠାନରେ ପ୍ରାଣ ପ୍ରତିଷ୍ଠା କରାଯାଇଥିବା ଶ୍ରୀଯନ୍ତ୍ରର ସ୍ଥାପନ କରନ୍ତୁ। ଏହି ଯନ୍ତ୍ରରେ ମା ଲକ୍ଷ୍ମୀଙ୍କ ସହ 33 କୋଟି ଦେବାଦେବୀଙ୍କ ବାସ ଥାଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେଣୁ ଏହି ଯନ୍ତ୍ରକୁ ପୂଜା କଲେ ଗୃହର ଆର୍ଥିକ ଅଭାବ ରହେ ନାହିଁ, ଗୃହରେ ଶ୍ରୀବୃଦ୍ଧି ହୋଇଥାଏ, ଗୃହର ବାସ୍ତୁଦୋଷ ଦୂର ହୋଇଥାଏ, ପିଲାମାନେ ପାଠ ପଢ଼ାରେ ମନୋଯୋଗ ଦେଇଥାନ୍ତି, ବ୍ୟବସାୟରେ ଉନ୍ନତି ମଧ୍ୟ ହୋଇଥାଏ। ଆଦି ଶଙ୍କରାଚାର୍ଯ୍ୟଙ୍କ ମତରେ ଏହି ଯନ୍ତ୍ରର ଦର୍ଶନ ମାତ୍ରକେ ହିଁ କୋଟି ଯଜ୍ଞ ଫଳ ପ୍ରାପ୍ତି ହୋଇଥାଏ। ଏହାର କବଚ ଧାରଣ କଲେ ମଧ୍ୟ ଆପଣ ଶୀଘ୍ର ସଫଳତା ପାଇପାରିବେ। କିନ୍ତୁ ମନେ ରଖନ୍ତୁ, ପ୍ରାଣ ପ୍ରତିଷ୍ଠା କରାଯାଇଥିବା ଯନ୍ତ୍ରକୁ ହିଁ ପୂଜା କରିଲେ ଉପରୋକ୍ତ ଫଳ ପାଇପାରିବେ। ଅନଲାଇନରୁ କିଣି ଆଣି ତାକୁ ପୂଜା କଲେ ଉପରୋକ୍ତ କୌଣସି ଫଳ ଆପଣଙ୍କୁ ମିଳିବ ନାହିଁ। ଦୀପାବଳୀରେ ଗୋମତୀ ଚକ୍ରର ଅନେକ ମହତ୍ତ୍ୱ ରହିଛି। ଘର, ଅଫିସ, ଦୋକାନରେ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ପାଇଁ ଦୀପାବଳୀ ଦିନ 11ଟି ଗୋମତୀ ଚକ୍ରକୁ ସଂଗ୍ରହ କରନ୍ତୁ। ତାହାକୁ ଗଙ୍ଗା ଜଳରେ ଶୋଧନ କରନ୍ତୁ। ତାପରେ ଏହାକୁ ହଳଦିଆ କପଡ଼ା ଉପରେ ରଖି ମା ଲକ୍ଷ୍ମୀଙ୍କ ଆଗରେ ରଖନ୍ତୁ। ଏହାପରେ କୁମକୁମ, ହଳଦୀ, ଧୂପ, ଦୀପ ଓ ଫୁଲ ଦେଇ ଏହାର ପୂଜା କରନ୍ତୁ। ଏହାପରେ ଓମ୍ ଶ୍ରୀଂ ମହାଲକ୍ଷ୍ମୀ ନମ ମନ୍ତ୍ରର ଏକମାଳା ଜପ କରନ୍ତୁ। ମନ୍ତ୍ର ଜପ ଶେଷ ହେବା ପରେ ଏହି ପୂଜା କରାଯାଇଥିବା ଗୋମତୀ ଚକ୍ରକୁ ରାତି ସାରା ମାଙ୍କ ପାଖରେ ରହିବାକୁ ଦିଅନ୍ତୁ। ଦୀପାବଳୀ ପରଦିନ ସକାଳେ 5ଟି ଗୋମତୀ ଚକ୍ରକୁ ନିଜ ଘରର ଆଲମିରାରେ ରଖିଦିଅନ୍ତୁ। ଅନ୍ୟ 5ଟି ଗୋମତୀ ଚକ୍ରକୁ ନିଜ ଦୋକାନ କିମ୍ବା ବ୍ୟବସାୟ ପ୍ରତିଷ୍ଠାନରେ ରଖିଦିଅନ୍ତୁ ଏବଂ ଶେଷରେ ବଞ୍ଚିଥିବା ଗୋମତୀ ଚକ୍ରକୁ ସେଇ ହଳଦିଆ କପଡ଼ାରେ ବାନ୍ଧି ଘରର ଠାକୁର ଘର ମଧ୍ୟରେ ରଖିଦିଅନ୍ତୁ। ଆପଣମାନେ ଗୋମତୀ ଚକ୍ରକୁ ନିଜ ମନି ପର୍ସରେ ମଧ୍ୟ ରଖିପାରିବେ। ଏପରି କରିବା ଦ୍ୱାରା ଏକ ବର୍ଷ ପାଇଁ ଆର୍ଥିକ ସ୍ଥିତି ସୁଦୃଢ଼ ହେବା ସହ ଋଣ ସମସ୍ୟାରୁ ମୁକ୍ତି ମିଳିଥାଏ। ପରିବାରରେ ସୁଖ ଶାନ୍ତି ବଜାୟ ରଖିବା ପାଇଁ ଗୋଟିଏ ଗୋମତୀ ଚକ୍ରକୁ ପୂଜା କରି ଓମ୍ ଶ୍ରୀ ଲକ୍ଷ୍ମୀ ନାରାୟଣ ନମ ମନ୍ତ୍ରର ଏକ ମାଳା ଜପ କରି ନିଜ ଇଷ୍ଟଦେବଙ୍କ ପାଖରେ ସମର୍ପଣ କରିସାରି ତାହାକୁ ଗୋଟିଏ ସିନ୍ଦୁର ଡବାରେ ରଖି ପୂଜା ଘରେ ରଖିଦିଅନ୍ତୁ। ଦେଖିବେ ପାରିବାରିକ ଶାନ୍ତି ନିଶ୍ଚିତ ଭାବରେ ଫେରିଆସିବ। ଦୀପାବଳୀ ଦିନ ରାତିରେ ମା ଲକ୍ଷ୍ମୀଙ୍କର ପୂଜା କରିବା ସମୟରେ ଗୋଟିଏ ନୂଆ ରୂପା ଡବାରେ ନାଗକେଶର, 2ଟି କାଞ୍ଚନ ପତ୍ର ଓ 2 ବୁନ୍ଦା ମହୁକୁ ଲକ୍ଷ୍ମୀଙ୍କ ପାଖରେ ରଖି ପଞ୍ଚ ଉପଚାରରେ ପୂଜା କରି ତା ପରଦିନ ସକାଳରୁ ସ୍ନାନ ପରେ ଉକ୍ତ ରୂପା ଡବାରେ ଏହିସବୁ ଜିନିଷକୁ ଭର୍ତ୍ତି କରି ଆପଣମାନେ ଧନ ରଖୁଥିବା ସ୍ଥାନରେ ରଖିଲେ ଧନ ସଞ୍ଚିତ ହୋଇ ରହିଥାଏ, ଅଯଥା ବ୍ୟୟରୁ ମୁକ୍ତି ମିଳିଥାଏ। ଦୀପାବଳୀ ଦିନ ପୂଜା ସମୟରେ ନୂଆ ଲାଲ କପଡ଼ାରେ କଳା ହଳଦୀ ସହ ସିନ୍ଦୁର ଓ କିଛି ଟଙ୍କା ରଖି ପୂଜା କରନ୍ତୁ। ଏହା ପରଦିନ ସକାଳୁ ଏହିସବୁ ଦ୍ରବ୍ୟକୁ ଉକ୍ତ ଲାଲ କପଡ଼ାରେ ପୁଟଳି ବାନ୍ଧି ଧନ ରଖୁଥିବା ସ୍ଥାନରେ ରଖନ୍ତୁ। ଦେଖିବେ ଏକ ବର୍ଷ ପାଇଁ ଏହି ଚମତ୍କାରୀ ଉପାୟର ପ୍ରଭାବ ନିଶ୍ଚିତ ଭାବେ ଆପଣଙ୍କ ଗୃହରେ ପରିଲକ୍ଷିତ ହେବ। ଏହା ଧନ ଆଗମନର ନୂତନ ପନ୍ଥାମାନ ସୃଷ୍ଟି କରିବାରେ ସହାୟକ ହେବ। ଯଦି ବହୁ ପରିଶ୍ରମ ସତ୍ତ୍ୱେ ଚାକିରିଟିଏ ପାଇବା ପାଇଁ ଚେଷ୍ଟା କରି ହାରାସ ହେଉଛନ୍ତି, ତାହେଲେ ଦୀପାବଳୀ ଦିନ ରାତି ସମୟରେ ଗୃହର ପ୍ରତ୍ୟେକ କୋଠରୀକୁ ସ୍ୱଚ୍ଛ ଓ ପବିତ୍ର କରି ସେହି କୋଠରୀର ମୁଖ୍ୟ ଦ୍ୱାର ପାଖରେ ଗହମ ଅଟାରେ ଗୋଲାକାର ମଣ୍ଡଳ ତିଆରି କରି ତା ଉପରେ ଏକ ବଡ଼ ମାଟି ଦୀପ ଘିଅରେ ବଳିତା ଦେଇ ରାତି ସାରା ଜଳନ୍ତୁ। ଏହାଦ୍ୱାରା ନିଶ୍ଚିତ ଭାବେ ନିଜର ସାମର୍ଥ୍ୟ ଅନୁସାରେ ଆପଣଙ୍କୁ ଚାକିରିଟିଏ ପ୍ରାପ୍ତି ହେବ। ଦୀପାବଳୀ ଦିନ ପ୍ରାଣ ପ୍ରତିଷ୍ଠା କରାଯାଇଥିବା ଲକ୍ଷ୍ମୀ ଓ କୁବେର ଯନ୍ତ୍ରର ସ୍ଥାପନ କରି ଏହା ପରେ ଆପଣ ପଦ୍ମବୀଜ ମାଳିରେ ମାଙ୍କର ବୀଜ ମନ୍ତ୍ରର ଜପ କରିସାରି ଏହି ମାଳିକୁ ଯନ୍ତ୍ର ଉପରେ ଅର୍ପଣ କରନ୍ତୁ। ତା ପରଦିନ ସକାଳୁ ଏହି ଯନ୍ତ୍ର ସହ ପଦ୍ମବୀଜ ମାଳିକୁ ଲାଲ କନାରେ ବାନ୍ଧି ଧନ ରଖୁଥିବା ସ୍ଥାନରେ ରଖିଲେ ବର୍ଷ ସାରା ଆର୍ଥିକ ସମସ୍ୟାରୁ ନିଶ୍ଚିତ ଭାବରେ ମୁକ୍ତି ମିଳିବ। ଯଦି ଆପଣଙ୍କ ବ୍ୟବସାୟ ପ୍ରତିଷ୍ଠାନରେ କୌଣସି ଖରାପ ପ୍ରଭାବ ଯୋଗୁଁ ଠିକରେ ଚାଲୁନାହିଁ, ତେବେ ଦୀପାବଳୀ ଦିନ ରାତିରେ 11ଟି ଗୋମତୀ ଚକ୍ର ସହ 3ଟି ନଡ଼ିଆ ନେଇ ତାକୁ ଆପଣଙ୍କ କୁଳ ଦେବତାଙ୍କ ମନ୍ତ୍ରରେ ଅଭିମନ୍ତ୍ରିତ କରି ଗୋଟେ ଶୁଦ୍ଧ ହଳଦିଆ ରଙ୍ଗର କନାରେ ବାନ୍ଧି ତାକୁ ଦୋକାନ, ଘର କିମ୍ବା ଅଫିସ ସାମ୍ନାରେ ଝୁଲାଇ ଦିଅନ୍ତୁ। ଦେଖିବେ ଏହି ପ୍ରୟୋଗ କରିବାର ଖୁବ୍ କମ୍ ଦିନ ଭିତରେ ଆପଣଙ୍କର ଏହିସବୁ ସମସ୍ୟାର ସମାଧାନ ହୋଇଯିବ। ଏହାଛଡ଼ା ଦୀପାବଳୀ ପୂର୍ବରୁ ଘରକୁ ନୂଆ ଝାଡ଼ୁରେ ସଫା କରନ୍ତୁ। ଗୃହରେ ପିଠା ପଣା, ମିଠା ଦ୍ରବ୍ୟ ପ୍ରସ୍ତୁତ କରି ମାଙ୍କ ନିକଟରେ ଭୋଗ କରନ୍ତୁ। ଗୃହର ମୁଖ୍ୟ ଦ୍ୱାରରେ ଆମ୍ବପତ୍ର, ଅଶ୍ୱତ୍ଥ ପତ୍ର, ଅଶୋକ ପତ୍ର ଓ ଫୁଲରେ ତୋରଣ ବାନ୍ଧି ସଜାଇବା ମଧ୍ୟ ଶୁଭଦାୟକ ମନାଯାଇଥାଏ। ଗୃହର ମୁଖ୍ୟ ଦ୍ୱାର ଓ ଠାକୁର ଘର କାନ୍ଥରେ ହଳଦୀ ଓ କୁଙ୍କୁମରେ ସ୍ୱାସ୍ତିକ ଚିହ୍ନ ଅଙ୍କନ କରନ୍ତୁ। ଅଫିସ ଓ ଦୋକାନରେ ଶୁଭ ଲାଭ ଲେଖିବା ସହ ସ୍ୱାସ୍ତିକ ଅଙ୍କନ କରନ୍ତୁ। ରଙ୍ଗ ବେରଙ୍ଗର ଲାଇଟ୍ ଜାଳିବା ଅପେକ୍ଷା ମାଟିର ଦୀପରେ ସୋରିଷ ତେଲ, ରାଶି ତେଲ, ଜଡ଼ା ତେଲ କିମ୍ବା ଘିଅ ପକାଇ ଦୀପ ଜାଳିବା ଉଚିତ। ଦୀପ ଜାଳିବା ଦ୍ୱାରା ହିଁ ଗୃହର ଅନେକ ନକାରାତ୍ମକ ପ୍ରଭାବ ନାଶ ହୋଇଥାଏ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଦୀପାବଳୀର ଶୁଭ ସମୟ ଓ କିଛି ଶାସ୍ତ୍ରୀୟ ପ୍ରତିକାର ବିଷୟରେ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଉପରୋକ୍ତ କୌଣସି ପ୍ରତିକାର ପାଇଁ ଆପଣଙ୍କ ମନରେ ଯଦି କୌଣସି ସନ୍ଦେହ ଥାଏ, ତାହେଲେ ଆପଣ ଆମକୁ କମେଣ୍ଟ କରି ଜଣାଇ ପାରିବେ, ନହେଲେ ଆପଣ ଆମ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କୁ ନୋଟିଫିକେସନ୍ ଯିବ ଏବଂ ଆପଣ ସେ ଭିଡ଼ିଓଟିକୁ ସଙ୍ଗେ ସଙ୍ଗେ ଦେଖିପାରିବେ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ ପାଇଁ ଆପଣ ଆମକୁ ଆମ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି, ନମସ୍କାର।